ହ୍ୟାଲୋ ଗାଇଜ୍, ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ସାବିତ୍ରୀ ଦିନର ତା ପୂର୍ବ ଦିନର ରାତିର ଭିଡ଼ିଓଟା, ଯେଉଁଦିନ କି ଆମମାନେ ସମସ୍ତେ ମିଶିକି ମେହେନ୍ଦି କରୁଥିଲୁ। ତ ପୁତୁଲୁ ଆମମାନଙ୍କର ସମସ୍ତଙ୍କର ମେହେନ୍ଦି କରିଦେଉଥିଲେ। ତ ମମି ଫାଷ୍ଟ କରିଦେଲେ, ତାପରେ ମୋର ଘର କାମ ଟିକେ ଥିଲା, ସେଗୁଡ଼ା କରିଦେଲି ମୁଁ ଟିକେ। ତାପରେ ମୋର ବି ସରିଲା। ତାପରେ ଆମେ ମିଶିକି ଏଇଠି ସମସ୍ତେ ଡିନର୍ ବନା ସରିଥିଲା, ତ ଏଇଠି ବସିକି ଡିନର୍ ଖାଇଦେଲୁ, ପୁଣି ଶୋଇକିରି ଉଠି ପଡ଼ିଲୁ। So guys, good morning everyone, welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ହାପି ସାବିତ୍ରୀ ଅମାବାସ୍ୟା ସମସ୍ତଙ୍କୁ। ସୋ ଗାଇଜ୍, ଏବେ ସକାଳ ପାଇଗଲାଣି। ଉଠିକିରି ଆମେ ଗାଧୁଆ ପାଧୁଆ ସାରିକି ମୁଁ ମମି, ଦିଦି ସମସ୍ତଙ୍କୁ ଅଳତା ହେରିକା ଲଗେଇଦେଲି, ମୁଁ ନିଜେ ବି ଲଗେଇଦେଲି। ତାପରେ ଦିଦି ଏଇଠି ଟିକେ ବ୍ରେକଫାଷ୍ଟ ବନେଇ ଦେଉଥିଲେ। ତ ଏଇଠି ପୁତୁଲ ଟିକେ ମ୍ୟାଗି ବନେଇକିରି ଖାଇଦେଲେ ବ୍ରେକଫାଷ୍ଟରେ, ଆଉ ଦିଦି ପିଠା ଆଉ ମଟର ତରକାରୀ ବନେଇ ଦେଇଥିଲେ ହଜବେଣ୍ଡ ହେରିକା ଖାଇବାକୁ। ତ ତାଙ୍କମାନଙ୍କର ସବୁ ହେଇଗଲା ବ୍ରେକଫାଷ୍ଟ। ପିଲାମାନେ, ହଜବେଣ୍ଡ ସେମାନେ ସବୁ ମିଶିକି ଖାଇଦେଲେ। ତାପରେ ମୁଁ ଏଇଠି ଗାଧୋଇ ପାଧେଇକି ରେଡ଼ି ହେଇଯାଇଥିଲି। ମାନେ ଆକ୍ଚୁଆଲି ଗାଧୋଇ ପକାଇଥିଲି ତ, କିନ୍ତୁ ଶାଢ଼ୀ ଫାଢ଼ୀ ପିନ୍ଧିନଥିଲି। ତ ଏଇଠି ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ମେକଅପ୍ ହେଇକି ରେଡ଼ି ହେଇକି ବାହାରି ପଡ଼ିଲି। ତାପରେ ଏଇଠି ଚୁଡ଼ି ହେରିକା ବି ମୋର ପିନ୍ଧା ସରିଲା। ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରିଲି, ମମି ହେରିକାଙ୍କୁ ସବୁ ମୁଣ୍ଡିଆ ମାରି ଆସିଲି।
Hey guys, good morning everyone. ତ ଗାଇଜ୍, ଏବେ ଆମମାନେ ରେଡ଼ି ହେଇଗଲୁଣି ସମସ୍ତେ ପୁରା ଶାଢ଼ୀ ବାଡ଼ି ନୂଆ ଫୁଆ ପିନ୍ଧିକିରି। ଚୁଡ଼ି ବି ମୁଁ ପିନ୍ଧି ସାରିଲିଣି। କେମିତି ଲାଗୁଛି ମୋତେ କହିବେ। ଆଉ ପୁତୁଲ ମୋର ମେହେନ୍ଦି କରିଥିଲେ, ବଢ଼ିଆ ସେ ପୁରା ପାଚି ଯାଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର ପୁରା ମେହେନ୍ଦି ଦି ହାତରେ ମୋର କରିଦେଇଛନ୍, ଏପଟେ ଏମିତି, ଏପଟେ ଏମିତି। ତ ବହୁତ ସୁନ୍ଦର ଭାବରେ ବି ପାଚି ଯାଇଛି। ତ ଏବେ ସବୁ କାମ ସରିଲାଣି, ସମସ୍ତେ ରେଡ଼ି ହେଇଗଲୁଣି। ତ ଆଜି ସାବିତ୍ରୀ ଯେହେତୁ, ଆପଣମାନଙ୍କୁ ସମସ୍ତଙ୍କୁ ହାପି ସାବିତ୍ରୀ ଅମାବାସ୍ୟା। ତ ଆପଣମାନେ କେମିତି କ'ଣ ସବୁ ପୂଜା କରୁଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆମେ ତ ଆଜି ମନ୍ଦିର ଯାଉଛୁ ପୂଜା କରିବାକୁ। ଆକ୍ଚୁଆଲି ମୋର ସେକେଣ୍ଡ ଟାଇମ୍ ବାଙ୍ଗାଲୋରରେ ମାନେ ସାବିତ୍ରୀ ଅମାବାସ୍ୟା କରିବାର। ଯେତେବେଳେ ମୁଁ ନୂଆ ବାହା ହେଇକି ଆସିଥିଲି ନା, ଫାର୍ଷ୍ଟ ଟାଇମ୍ ମୁଁ ବନେଇଥିଲି ଅପାଙ୍କ ଘରେ, ମାନେ ଭାଇଙ୍କ ଘରକୁ ଯାଇଥିଲୁ, ସେଇଠି ଘରେ ମିଶିକି ବନେଇଥିଲୁ, କାରଣ କୋଭିଡ଼ ଟାଇମ୍ ସେଇ ଟାଇମ୍ରେ ଥିଲା, ତ ସେଇଥିପାଇଁ। ତ ଆଜି ସମସ୍ତେ ଯେହେତୁ ଆସିଛନ୍ତି, ମାନେ ଶାଶୁଘର ଲୋକ, ମମି, ଦିଦି ସମସ୍ତେ ଆସିଛନ୍ତି, ତ ଆମେ ଭାବିଲୁ ମିଶିକିରି ଯାଇକି ଜଗନ୍ନାଥ ମନ୍ଦିରରେ ସାବିତ୍ରୀ ବନେଇବା ଆଉ ସବୁ ପୂଜାପୂଜି କରିକିରି ଆସିବା। ତ ସବୁ ଯୋଗାଡ଼ ଆମର ହେଇଗଲାଣି, ସମସ୍ତେ ଅଲରେଡ଼ି ରେଡ଼ି ହେଇଗଲେଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି କିଏ କେମିତି ସବୁ ଦେଖାଯାଉଛନ୍ତି। ତ ଏଇଠି ରହିଲେ ପତିଦେବଜୀ, ଫାଷ୍ଟ ରେଡ଼ି ଯିବା ପାଇଁ ପୁରା। ତ ଇଏ ଖାଇସାରିଲେଣି ଆକ୍ଚୁଆଲି, କାରଣ ଲେଟ୍ ହେବ ଯଦି ଆସିଲା ବେଳକୁ ଆଉ ହେବନି। ଖାଇବା ଟିକେ ଜଳଖିଆ କରିସାରିଲେଣି ସେ, ତ ସେ ଏବେ ରେଡ଼ି ହୁଅନ୍ତୁ। ତ ଏଇଠି ମମି, ଦିଦି ସବୁ ପୁରା ରେଡ଼ି। ଆମର ଏଇଠି ବ୍ୟାଗ୍ ବସ୍ତାନି ସବୁ ରଖା ହେଇଯାଇଛି, ପୂଜା ସାମାନ ସବୁ ନେଇକିରି ଯିବୁ ମନ୍ଦିରକୁ। ତ ଏଇଠି ରହିଲେ ମମି। ତ ଆମେ ଶାଶୁ ବୋହୂ ଆକ୍ଚୁଆଲି ଗ୍ରୀନ୍ ପିନ୍ଧିଦେଇଛୁ ଆଜି। ଆଜି ଦିଦି ପୁତୁଲୁ ତାଙ୍କେ ମା ଝିଅ ଗୋଟେ କଲର୍, ଆମର ଗୋଟେ କଲର୍ ହେଇଯାଇଛି। ତ ସବୁ ରେଡ଼ି ହେଇଗଲୁଣି, ରେଡ଼ି ହେଇକିରି ଏବେ ଯାଉଛୁ ଯିବୁ। ତ ମମି କ'ଣ କହିବ ଆଜି? ମମି କେତେ ବର୍ଷ ପରେ ଆଜି ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋରରେ ବନେଇବ ନା ନାଇଁ ସେକେଣ୍ଡ ଟାଇମ୍?
ଆଉ ଗୋଟେ ଥର ହେଲେ ଆସିଥିଲି।
ହଁ, ଅପାଙ୍କ ସାଙ୍ଗରେ ବନେଇଥିଲ। ମୁଁ ଏଥିରୁ ବାହା ହେଇନଥିଲି, ବାହାଘର ପୂର୍ବ ବର୍ଷ ଇଏ ବନେଇଥିଲି।
ଆଉ ଗୋଟେ ବର୍ଷ ଆସିଥିଲୁ, ଏଇ ଜଗନ୍ନାଥ ମନ୍ଦିର ଯାଇଥିଲୁ।
ହଁ।
ଆଉ କରିଥିଲୁ।
ମୁଁ ଏଇଟା ଫଟୋ ଦେଖିଥିଲି ୟୁଟ୍ୟୁବ ଭିଡ଼ିଓରେ ନୂଆ ନୂଆରେ, ମାନେ ବାହା ହେଇନଥିଲି, ବାହାଘର ପୂର୍ବରୁ ସେ ଆସିଥିଲେ ବୁଲିବାକୁ। ତ ସେଇ ଟାଇମ୍ରେ ସାବିତ୍ରୀ ଅମାବାସ୍ୟା କରିଦେଇଥିଲେ ଜଗନ୍ନାଥ ମନ୍ଦିରରେ। ତ ଆଜି ପୁଣି ଥରେ ଆମମାନେ ଯାଉଛୁ ମନ୍ଦିରକୁ, ପୂଜା କରିକିରି ଆସିବୁ। ସବୁ ରେଡ଼ି ହେଇଗଲୁଣି ପୁରା ଫୁଲ୍ ସାର୍ଟ, ସରି ସାର୍ଟ ନାହିଁ, ଶାଢ଼ୀ ପିନ୍ଧିକିରି ରେଡ଼ି ହେଇଗଲୁଣି।
ରେଡ଼ି ହେଲୁଣି, ଯିବୁ ପୂଜା କରିବାକୁ।
ତ ସବୁ ପୁରା ରେଡ଼ି। ତ ଚାଲନ୍ତୁ ଯିବା, ପୂଜାପୂଜି କରିବା, ତାପରେ କ'ଣ କ'ଣ ହେଉଛି ଆଗକୁ ଆଗକୁ ଦେଖିବା ଆଉ ନାଇଁ। ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି 12ଟା ହେଇଗଲାଣି। ତ ଏବେ ଆସିକି ଆମମାନେ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ତ ଏଇଠି କାର୍ ପାର୍କିଂ କରିଦେଲୁ। ତ ପୁରା ଲମ୍ବା ଲାଇନ୍ ଲାଗିଛି ପୁରା ଗାଡ଼ିର, ତ ଜାଗା ବିଲକୁଲ ହିଁ ନଥିଲା। ତ ଏଇଠିକିନା ଟିକେ ଜାଗା ମିଳିଲା, ଗୋଟେ ମାନେ ଓଡ଼ିଆ ଲୋକ ଭାଇନାଟେ କାଢ଼ିଲାକୁ ଆମେ ଯାଇକି ଫଟାଫଟ ସେ ଏଇଠି ଭିତରେ ମାରିଦେଲୁ ପାର୍କିଂ କରିବାକୁ। ତ ମାରିକିରି ଏବେ ଚାଲିଲୁ ଆମେ ମନ୍ଦିରକୁ। ଚପଲ ରଖିଦେଇଛୁ ଗାଡ଼ିରେ ଯେ ଖାଲି ଗୋଡ଼ରେ ଯାଉଛୁ, କାଟୁଛି ଏକାଥରେ ଗୋଡ଼।
ବହୁତ ଗହଳି ବାପା, ପେଲି ପେଲି ଯିବା।
ହଁ, ବହୁତ ଲମ୍ବା ଲାଇନ୍ ପୁରା ଲାଗିଛି।
ଜଗନ୍ନାଥ ମନ୍ଦିର।
କେତେ ସମୟ ହେଉଛି କେଜାଣି, ଯାଉ ଯାଉକା ଜଣା ନାହିଁ। ତ ଏଇଠି ଆଗରେ ସବୁ ଚାଲି ଚାଲି ଯାଉଛନ୍ତି ମମି ହେରିକା। ତ ଚାଲ ଯିବା। ଖରା ଯେ ଏମିତି ଖରା, ଗାଡ଼ିରେ ବସିଲା ସିନା ଜଣାପଡ଼ୁନି, ଏସି ଭିତରେ ବାହାରକୁ ଆସିଲେ ଜଣାପଡ଼ୁଛି ଖରା କେତେ କାଟୁଛି। ଆଜି କାଲି ତ 40 ଡିଗ୍ରୀ ଥିଲା, ଆଜି କେତେ ଡିଗ୍ରୀ ଅଛି କେଜାଣି।
ଆଜି ବହୁତ
ପ୍ରବଳ ଖରା ଆଜି। ଉଫ୍, ବାପା ମା, ଗୋଡ଼ କାଟି ଯାଉଛି ଭାଇ।
ହଉ, ଚାଲ ଯିବା, ପୂଜାପୂଜି କରିବା, ତାପରେ ଦେଖିବା କ'ଣ ହେଉଛି, କେତେ ଟାଇମ୍ ଲାଗୁଛି।
ସୋ ଗାଇଜ୍, ଏବେ ତ ଆସିକି ଆମମାନେ ମନ୍ଦିର ପାଖରେ ପହଞ୍ଚି ଗଲୁଣି, କିନ୍ତୁ ବହୁତ ଲମ୍ବା ଲାଇନ୍ ଲାଗିଯାଇଥିଲା। ତ ଦେଖିପାରୁଥିବେ ଆପଣମାନେ, କେତେ ପୁରା 2 କିଲୋମିଟର ଯାଏଁ ଲାଇନ୍ ଲାଗିଥିଲା ଯେ ଆମେ ଆସି ପୁରା ପଛରେ ଆସିକି ଠିଆ ହେଇଥିଲୁ। ତ ମମି ହେରିକାଙ୍କୁ ନା ଆମେ ଗୋଟେ ଛାଇରେ ବସେଇ ଦେଇଥିଲୁ, କାରଣ ସିଏ ଏତେ ବାଟ ଚାଲିକି ମାନେ ଠିଆ ହେଇପାରିବେନି, ଖରାରେ ବି ପୁରା ପାଦ ତାତି ଯାଉଥିଲା। ତ ସେଇଥିପାଇଁ ବସେଇ ଦେଇଥିଲୁ। ତାପରେ ଯେତେବେଳେ ମନ୍ଦିର ପାଖାପାଖି ପଳେଇ ଆସିଲୁ, ସେମାନଙ୍କୁ ଡାକିଦେଲୁ। ସେମାନେ ଏବେ ଆସିକି ଆମ ସାଙ୍ଗେ ଲାଇନ୍ରେ ଠିଆ ହେଇଛନ୍ତି।
ସୋ ଗାଇସ୍, ଏବେ ତ ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁଣି, କିନ୍ତୁ ଏତେ ଲମ୍ବା ଲାଇନ୍ ଯେ ଆଉ କୁହନ୍ତୁନି, ବିଲକୁଲ ବି ବାଟ ନାହିଁ। ବହୁତ ଜୋରସେ ଲାଇନ୍ ଲାଗିଛି। ସବୁ ଦିଦି ହେରିକା ପଛରେ ଆମେ ସବୁ ଠିଆ ହେଇଛୁ। ପୁରା ସେଇଆଡ଼ୁ ପୁରା ଲାଗିକିରି 2 କିଲୋମିଟର ପୁରା ଗହଳିରେ ପଳେଇ ଆସିଲୁଣି ଆମମାନେ ଚାଲି ଚାଲିକା। ଏବେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି, ଯାଉଛୁ ଯିବୁ। ଏତେ ଖରାରେ ନା ପୁଣି ଚପଲ କାଢ଼ି ଦେଇକି ପଳେଇ ଆସିଛୁ କାରରେ, ଗୋଡ଼ ଜଳିଗଲାଣି ଧରିକି, ଆଡ଼ୁ ଖରା ଆଉ ସମ୍ଭାଳି ହଉନି ଧରି।
ଲାଇନ୍ ବହୁତ ଅଛି ଆଜି।
ଲାଇନ୍ ଦେଖନ୍ତୁ, କେତେ ଲାଇନ୍ ଲାଗିଛନ୍ତି ପଛଆଡ଼େ ଦେଖୁଛନ୍ତି ନା। ହଉ, ଚାଲନ୍ତୁ ଯିବା। କଷ୍ଟ ନ କଲେ କୃଷ୍ଣ କିନ୍ତୁ ମିଳିବ ନାଇଁ କି? କଷ୍ଟ କଲେ ତ କୃଷ୍ଣ ମିଳିବ ନା। ହଉ, ଚାଲ ଯିବା, ପୂଜା କରିବା, ତାପରେ ଦେଖିବା କ'ଣ ହେଉଛି ଆଉ କେତେ ସମୟ ଲାଗୁଛି ଆଉ।
ଆଉ ଲାଗେ 20 ମିନିଟ୍ସ ହାର୍ଡଲି ଲାଗେ।
ସୋ ଏବେ ଯାଏଁ ବି ଲାଇନ୍ ପୁରା କ୍ଲିଅର୍ ହେଇନି। ଆମେ ପୁରା ଘଣ୍ଟେ ଦେଢ଼ ଘଣ୍ଟା କାଳ ଲାଇନ୍ରେ ଠିଆ ହେଇଥିଲୁ। ତାପରେ ନା ମଝିରେ ମଝିରେ ଭିତରେ ଗୋଟେ ଗୋଟେ ମାନେ ସ୍ତ୍ରୀ ଲୋକ ପଶି ଯାଉଛନ୍ତି ଆସିକିରି, ତାପରେ ଆମକୁ ଜଣାପଡ଼ୁନି। ସେଇଠୁ ପୁଣି ଆଉଥରେ ପୁଣି ପଛକୁ ପଛକୁ ଯାଇ ଯାଇ ଆମେ ଯାଉଛୁ। ତ ଏଇଠି ଗୋଟେ ବ୍ୟାନର୍ ଲାଗିଛି ସାବିତ୍ରୀ ଅମାବାସ୍ୟା ପୂଜାର। ତାପରେ ଏବେ ଫାଇନାଲି ପହଞ୍ଚିଗଲୁ ମନ୍ଦିରଟି। ତ ଭିତରକୁ ଗଲାବେଳେ ଟିକେଟ୍ କାଟା ହେଉଛି। ତ ଏଇଠି 100 ଟଙ୍କା ଟିକେଟ୍ ନେଉଛନ୍ତି ଗୋଟେ ପୂଜା ପିଛା। ତ ଆମେମାନେ ଏଇଠି ଟିକେଟ୍ କାଟିଲୁ, ତାପରେ ଏବେ ଭିତରକୁ ଏଣ୍ଟ୍ରି କଲୁ। ତ ଏଇ ପୁଣି ଭିତରେ ଯେଉଁ ଦୁଆରବନ୍ଧ ପାଖରେ ନା ଗୋଟେ ଲୋକଟେ ଠିଆ ହେଉଛନ୍ତି, ସେ ଟିକେଟ୍ ଦେଖିକି ପୁଣି ଏଣ୍ଟ୍ରି କରୁଛନ୍ତି ଭିତରକୁ ପୂଜା କରିବାକୁ। ତ ଏଇଠିକିନା ଆମେ ଟିକେଟ୍ ଦେଲୁ। ଟିକେଟ୍ ଦେଇକି ଆମେମାନେ ସମସ୍ତେ ଭିତରକୁ ଏଣ୍ଟ୍ରି କଲୁ। ତ ଏଇଠି ସବୁ କେତେ ଜାଗାରେ ପୁରା ଗୋଟେ ଗୋଟେ ପୁରୋହିତ ପୂଜା କରୁଛନ୍ତି ବସିକି। ତ ଆପଣମାନେ ଯେଉଁଠି ଖାଲି ଥିବ ଦେଖିକିରି ପୁରା ପ୍ରାୟ 10-15 ଜଣ ମାନେ ସ୍ତ୍ରୀ ଲୋକଙ୍କୁ ଧରିକି ସେମାନେ ପୂଜା କରୁଛନ୍ତି। ତ ଏଇଠିକିନା ଆମେ ଦେଖିଲୁ କେଉଁଠି କ'ଣ ଖାଲି ଅଛି ବୋଲି ଫାଷ୍ଟ। ତ ବହୁତ ଗହଳି ଥିଲା, କିଛି ଜଣାପଡ଼ୁନଥିଲା। କିନ୍ତୁ ଯାଇକିରି ଆମେମାନେ ଗୋଟେ ଜାଗାରୁ ଦେଖିଲୁ, ସେଇଠିକିନା ଜଷ୍ଟ ପୂଜା ଆରମ୍ଭ ହେଉଥିଲା। ତ ସେଇଠିକିନା ଆମେ ପଚାରିକି ଯାଇକି ବସି ପଡ଼ିଲୁ, ଆମର ପୂଜା କରିଦେଲୁ। ତ ଏଇଠି ଲକ୍ଷ୍ମୀ ନାରାୟଣଙ୍କ ଫଟୋ ରଖିକିରି ସବୁ ପୂଜା କରୁଥିଲେ ବହି ହେରିକା ପଢ଼ିକିରି। ତ ଏଇଠି ପୁରା ଦେଖିପାରୁଥିବେ କେତେ ଜଣ ସ୍ତ୍ରୀ ଲୋକ ସବୁ ବସିଛନ୍ତି ପୂଜାପୂଜି କରିବାକୁ। ତ ଏଇଠି ଆସିକି ଆମେମାନେ ସବୁ ମିଶିକିରି ବସି ପୂଜା କରିଦେଲୁ। ତ ପୂଜାପୂଜି କରିକି ଯାହା ସବୁ ନେଇଥିଲୁ ଆମେ ପଣସ ହେରିକା ପୂଜା କରିବା ପାଇଁ, ସେସବୁ ଲାଷ୍ଟକୁ ପୂଜା କଲୁ। ଏଇଠିକିନା ସବୁ ଆମେ ଫୁଲ ହେରିକା ଦେଇକିରି ବନ୍ଦାପନା କଲୁ ଲକ୍ଷ୍ମୀ ନାରାୟଣଙ୍କୁ। ଯାହା ଯେମିତି ସବୁ ବିଧି ବିଧାନରେ ପୂଜା ହୁଏ ସବୁ ହେଇଗଲା। ଆଉ ନାଁ ଗୋତ୍ର ସହ ସବୁ ସେମାନେ ପଚାରୁଥିଲେ, ପୁରୋହିତ ପଚାରିଲେ, ତ ସେମାନଙ୍କୁ ସବୁ କୁହାହେଲା। ସୋ ଏବେ ଆମର ପୂଜା ହେରିକା ସରିଗଲା। ତ ସରିଲା ପରେ ଆମେ ଏଇଠି ଆସିଲୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବାକୁ। ତ ଏଇଠି ଦେଖନ୍ତୁ, ବହୁତ କ୍ଲିଅର ଭାବରେ ପୁରା ଜଗା ଦର୍ଶନ ହେଲା। ବହୁତ ବଢ଼ିଆ ଲାଗିଲା। କେତେ ଦିନ ପରେ ଜଗାକୁ ଦର୍ଶନ କରିକି ମନକୁ ଶାନ୍ତି ଲାଗିଲା ପୁରା। ତାପରେ ଏଇଠି ଯାଇକିରି ମୁଁ ଏଇଠି ବୃନ୍ଦାବତୀ ଏଠି ଦୀପଟେ ଜଳେଇଲି, କାରଣ ବାହାରେ ସବୁ ଦୀପ ଗୁଡ଼ା ନା ମାନେ ଜଳଉନଥିଲେ, ସେଇଠି ଭିତରେ ଜଳା ହେଉଥିଲା। ତ ଆମେ ଯାଇକିରି ଭିତରେ ଗୋଟେ ଗୋଟେ ଦୀପ ସମସ୍ତେ ମିଶିକି ଲଗେଇଦେଲୁ। ତ ଏଇଠି ମହାଦେବ ହେରିକାଙ୍କୁ ସବୁ ଦୀପ ଲଗା ହେଇଗଲା। ତ ସମସ୍ତେ ମିଶିକି ଆମେ ତିନି ଜଣ ଯାକ ଧୂପ ଦୀପ ଯାହା ନେଇଥିଲୁ ଘରୁ ସବୁ ଲଗେଇକି ଏବେ ଫାଇନାଲି ଆମର ପୂଜା ସରିଲା। ଆମେମାନେ ଏବେ ବାହାରକୁ ଆସିଲୁ। ସୋ ସେ ମନ୍ଦିର ଭିତରେ ବି ଆମକୁ ବହୁତ ସାରା ସବସ୍କ୍ରାଇବର୍ସ ଆମ ସାଙ୍ଗରେ ଦେଖା ହେଇଥିଲେ, ବହୁତ ଖୁସି ଲାଗିଲା। ଆଉ ଇଏ ଜଣେ ହେଉଛନ୍ତି ସବସ୍କ୍ରାଇବର, ମୋର ଜଣେ ସାଙ୍ଗ ମିଳିଗଲେ, ତାଙ୍କ ନାଁ ହେଉଛି ପ୍ରଜ୍ଞା। ସେ ହେଉଛନ୍ତି କଟକରୁ। ତ ସିଏ ରହୁଛନ୍ତି ଇଲେକ୍ଟ୍ରୋନିକ୍ ସିଟିରେ ବି। ତ ସିଏ ମିଶିଗଲେ, ସେ ସବୁବେଳେ ମୋ ଭିଡ଼ିଓ ଦେଖନ୍ତି। ତ ମୋତେ ଖୁସି ଲାଗିଲା ତାଙ୍କ ସାଙ୍ଗରେ ଆଉ ତାଙ୍କ ହଜବ୍ୟାଣ୍ଡ ଆଉ ତାଙ୍କର ଝିଅ ସାଙ୍ଗରେ ମିଶିକିରି। ତ କେତେ ସାରା କଥାବାର୍ତ୍ତା ହେଲୁ, ତାପରେ ପୁଣି ଫେରିଲୁ। ବାଟରେ ପଇଡ଼ ପାଣି ଟିକେ ପିଇଲୁ।
ଗାଇସ୍, ଏବେ ଆମେମାନେ ପୂଜା ସାରିକି ପଳେଇ ଆସିଲୁଣି। ତ ଏବେ ପାଖାପାଖି 2:30 ହେଇଗଲାଣି। ତ ଆଉଥରେ ଆମେ ଚାଲି ଚାଲିକି ଆସୁଛୁ ପାର୍କିଂକୁ, ଯୋଉଠି ଗାଡ଼ି ପାର୍କିଂ କରିଛୁ। ତ ଖରା ତ ଏମିତି ଆଉ କୁହନ୍ତୁନି, ଗୋଡ଼ ହାତ ପୁରା ତାତିଗଲାଣି। ତ ଭୋଗ ଫୋଗ ସରିଲା, ଏଇଠି ଟିକେ ପଇଡ଼ ପାଣି ପିଇଲୁ, ତାପରେ ଯାଉଛୁ ଘରକୁ ଯିବା।
ସୋ ଏଇଠି ଆମମାନେ ଆସିକି ଏବେ ଘରେ ପହଞ୍ଚି ଗଲୁନି। ତ ଆସିଲା ପରେ ଯେଉଁ ଶଙ୍ଖା ଚୁଡ଼ି ସବୁ ପୂଜା କରିଥିଲୁ ନା, ସେଇଟା ସବୁ ଆମମାନେ ଲଗାଲଗି କରୁଛୁ। ତ ମମି ଏଇଠି ଲଗାଉଛନ୍ତି। ତାପରେ ଯେଉଁ କଳା ମାଳି ପୂଜା ହେଉଛି, ସେଇଟା ମଙ୍ଗଳସୂତ୍ରରେ ଲଗେଇଲେ, ସିନ୍ଦୁର ଲଗେଇଲେ, ଆଉ ଯେଉଁ କାଠ ପାନିଆ ଦର୍ପଣରେ ସବୁ ମୁଣ୍ଡ କୁଣ୍ଡା ହେଉଛି, ମୁହଁ ଦେଖାହେଉଛି। ତାପରେ ଯେଉଁ ସିନ୍ଦୁର ହେରିକା, ହଜବ୍ୟାଣ୍ଡ ଏଇଠି ସିନ୍ଦୁର ଚୁଡ଼ି ସବୁ ମୋତେ ପିନ୍ଧେଇ ଦେଲେ।
ସୋ ଗାଇଜ୍, ଏବେ ଆମମାନେ ପୂଜା ସାରି ଘରକୁ ପଳେଇ ଆସିଲୁଣି। ତ ଆମର ଯେଉଁ ସବୁ ଥିଲା କାଠ ପାନିଆ, ଦର୍ପଣ ଆଉ ସିନ୍ଦୁର, ଆମ ପତିଦେବଜୀ ଲଗେଇଦେଲେ ସିନ୍ଦୁର ଆମକୁ। ତ ସବୁ ସରିଲାଣି। କେତେ ଜୋରିଆ ସିନ୍ଦୁର ଲଗେଇଦେବେ, ଝାଳରେ ଏମିତି ପହଞ୍ଚିବ। ସେ ଯେଉଁ ବିହାର ଲୋକ ଲଗାଉନାହାନ୍ତି ସିନ୍ଦୁର, ବଢ଼ିଆ ଦେଖାଯାଉଛି ନାଇଁ? ତ ସବୁ କାମ ସରିଲାଣି। ମୋର ଗଜରାଟା କ'ଣ ଓଳି ଓଳି ପଳେଇ ଆଇଲାଣି ତଳକୁ। ତ ଆସିଲା, ବହୁତ ଗରମ ହଉଥିଲା ଆଉ ହାଲିଆ ଲାଗିଲାଣି ଯାହା କୁହନ୍ତୁନି। ବିଲକୁଲ ବି ସକାଳୁ ପାଣି ଟୋପେ ଆମେ ମାନେ ପିଇନୁ, ପୂଜା କରିବାକୁ ପଳେଇଥିଲୁ। ଆଉ ଖରା ତ ଏମିତି ହଉଛି ଯେ ବାହାରକୁ ମାନେ ଚାହିଁ ହଉନି ବିଲକୁଲ ବି। ଆମମାନଙ୍କ ବଦନରୁ, ମାନେ ଚେହେରାରୁ ଦେଖିକି ଆପଣମାନେ ଜାଣିପାରୁଥିବେ ଏମିତିଆ ମଜା ଆମକୁ ଲାଗୁଛି ନାଇଁ? ଗୋଡ଼ ପୁରା ଫୋଟକା ହେଲା ଧରି। ତ ଆସି ସାରିଲୁଣି। ଆସିକି ବାବାଙ୍କୁ ଭିଡ଼ିଓ କଲ୍ କରିକି ସବୁ କଥାବାର୍ତ୍ତା ହେଉଥିଲୁ। ତ ଏଇଠି ମମି ହେରିକା ସବୁ ବସିଛନ୍ତି। ବାବାଙ୍କୁ ଫୋନ୍ କଲେ, ଭିଡ଼ିଓ କଲିଂ କରିକି ସବୁ ମୁଣ୍ଡିଆ ମାରିଲୁ। ତ ସେ ଏବେ କଥାବାର୍ତ୍ତା ହେଉଛନ୍ତି। ଦିଦି ଟିକେ ରାନ୍ଧା ରାନ୍ଧି କରୁଛନ୍ତି। ପିଲାମାନେ ସବୁ ଖାଇନାହାନ୍ତି। ତ ଆମର ଏଇଠି ପ୍ରସାଦ ସବୁ ରଖା ହେଇଛି। ପିଲାମାନେ ସବୁ ଟିଭି ଦେଖୁଛନ୍ତି ବସିକିରି ଏଇଠିକି ନା। ଆଉ ଏବେ ପ୍ରସାଦ ଯାଉଛୁ ଆମେମାନେ ଖାଇବୁ, କାରଣ ଭୋକ ତ ଲାଗିଲାଣି, ଖାଇଦେବା ଚାଲ। ଆଉ ଏମାନେ ତ ଭାତ ଫ୍ରାଇଡ୍ ରାଇସ୍ ଟିକେ କରିକି ଖାଇଦେଇକି ଯାଇଥିଲେ ହେରି। ପିଲାମାନେ ଟିକେ ପିଠା ଆଉ ମଟର ତରକାରୀ ଖାଇ ଯାଇଥିଲେ। ଆଉ ଏବେ ଦିଦି ତାଙ୍କ ପାଇଁ ଭାତ ଡାଲି ଟିକେ ଭଜା କଣ କରିଦେବେ, ତମେ ତିନି ଜଣ ଖାଇଦେବ। ଆମମାନେ ଫ୍ରୁଟ୍ସ ଟିକେ ଖାଇବୁ। ଆଉ ହଉ, ଚାଲନ୍ତୁ କଣ ଟିକେ ଖିଆଖି କରିବା, ତାପରେ କଥାବାର୍ତ୍ତା ହବା।
ସୋ ଯେମିତିକି ଏବେ ପୂଜା ହେରିକା ତ ସରିଗଲାଣି। ତ ଆମର ଯେଉଁ ପୂଜା କରିକି ଆଣିଥିଲୁ, ସବୁ ପୁରା ପ୍ଲେଟ୍ରେ ଫଳମୂଳ ଗୁଡ଼ା ସବୁ କାଢ଼ିଦେଲୁ। ତାପରେ ଆସିଲା ପରେ ଦିଦି ଭାତ ଡାଲି ଟିକେ କରିଦେଇଥିଲେ ଆଉ ପୁତୁଲ ଭେଣ୍ଡି ଭଜା କରିଦେଇଥିଲେ। ତ ତାଙ୍କର ସବୁ ଲଞ୍ଚ ହେଇଗଲା, ଭାତ ଡାଲି ଭେଣ୍ଡି ଭଜା। ତ ଆମମାନେ ଏଇଠି ଫ୍ରୁଟ୍ସ ସବୁ ମିଶିକିରି ଖାଇଦେଲୁ ସମସ୍ତେ।
Hey guys, good evening everyone. ତବେ ଆମର ସବୁ ସରିଗଲାଣି, ମାନେ ପୂଜାପୂଜି ସାରିକିରି ଖାଇ ଦେଇଥିଲୁ। ଫ୍ରୁଟ୍ସ ହେରିକା ଯାହା ପୂଜା କରିଥିଲୁ, ଖାଇକିରି ଟିକେ ସମୟ ରେଷ୍ଟ ନେଇ ଯାଇଥିଲୁ। ତ ଏବେ ପ୍ରାୟ 8ଟା ହେଇଗଲାଣି ସନ୍ଧ୍ୟାର। ତ ଏବେ ଆକ୍ଚୁଆଲି ମୁଁ ଗୋଟେ ମିଲ୍କ ସେକ୍ ଟିକେ ପିଇବାକୁ ମୋତେ ଟିକେ ମନ ହେଲା, କାରଣ ମୋତେ ଟିକେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନା ସବୁ ଜିନିଷ ଥିଲେ ଘରେ ଟିକେ ପସନ୍ଦ ଲାଗେ, ଯେମିତିକି ଜଲ୍ଦି ଜଲ୍ଦି ସବୁ ଜିନିଷ ହେଇଯିବ, ଯେମିତି ବ୍ଲେଣ୍ଡର ହେଇଯିବ କି ମିଲ୍କ ସେକ୍ ହେଇଯିବ, ଚପର ଦରକାର ଥିଲା କି ଆମର ଟମାଟୋ ହେରିକା ସାଙ୍ଗେ ସାଙ୍ଗେ କେମିତି ପୁରା ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ଏଇସବୁ ଜିନିଷ ମୋତେ ଦରକାର ଥିଲା। ଗୋଟେ ମୁଁ ଅର୍ଡ଼ର କରିଥିଲି ଅଗାର ବ୍ରାଣ୍ଡର, ଏଇଟା ହେଉଛି ହ୍ୟାଣ୍ଡ ବ୍ଲେଣ୍ଡରଟା ଆଉ ଚପରଟା। ତ ଏଇଠି ଆସିକି ପହଞ୍ଚି ଯାଇଛି ଆମର ଚପର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରି ଆକୁ ଓପନ୍ କରିବା ଆଉ ଟିକେ ମିଲ୍କ ସେକ୍ କରିକିରି ପିଇବା, ବଳ ଆସିବ, ଷ୍ଟ୍ରଙ୍ଗ ହେବା। ହଜବ୍ୟାଣ୍ଡ ବି ଅଛନ୍ତି, ସେ ଟିକେ କହିଲେ ମୁଁ ତମର ହେଲ୍ପ କରିଦେବି, ଚାଲ ଜଲ୍ଦି ଜଲ୍ଦି କରିକି ବନେଇବା। ଯାଉଛି ତାଙ୍କୁ କହିବି, ସେ ଟିକେ କାଟାକାଟି କରିକି ଦେଇଦେବେ ମୋତେ, ଜଲ୍ଦି ଜଲ୍ଦି ହେଇଯିବ। ସୋ ଗାଇଜ୍, ଏବେ ତ ଆମେ କିଚେନରେ ପହଞ୍ଚି ଗଲୁଣି। ତ ଏଇଟା ଆମେ ଓପନ୍ କରିବା, ଏଥିରେ କ'ଣ କ'ଣ ସବୁ ଅଛି ଦେଖିବା। ତ ଫାର୍ଷ୍ଟ ହେଲା ଅଗାର ହ୍ୟାଣ୍ଡ ବ୍ଲେଣ୍ଡର ଆଣ୍ଡ ଚପରଟା ଏଇଟା। ତ ଏଇଟା ହେଉଛି ମ୍ୟାନୁଆଲଟା ଅଛି, ଦେଖିକିରି କେମିତି କ'ଣ ୟୁଜ୍ କରାହେଉଛି ଆପଣମାନେ କରିବେ। ତ ଏଇଟା ହେଉଛି ୱାରେଣ୍ଟି କାର୍ଡ ଅଛି ଏଥିରେ। ଏଇଟା ହେଉଛି ଅଗାର ବ୍ରାଣ୍ଡର ହ୍ୟାଣ୍ଡ ବ୍ଲେଣ୍ଡରଟା, ଆଉ ଏଇଟା ହେଉଛି 1000 ୱାଟ୍ର। ଆଉ ୟାର ବଡିଟା ଦେଖିପାରୁଥିବେ, ପୁରା ଷ୍ଟିଲରେ ବନା ହେଇଛି, ପୁରା ପ୍ରିମିୟମ ଡିଜାଇନର। ଆଉ ତା ସହିତ ଏଥିରେ ମିଳିଯିବ ଚପର, ଜାର୍, ୱିସ୍କର, ତିନିଟା ପୁରା ମିଳିଯାଉଛି। ଏଇଟା ଆପଣମାନେ ମିକ୍ସ କରିପାରିବେ। ସୋ ଗାଇଜ୍, ଏଇଠି ଉପରେ ଦେଖିପାରୁଥିବେ ଆର ସ୍ପିଡ କମେଇବା ଆଉ ବଢ଼ିବାର ପୁରା ଦେଇଦେଇଛି। ଆପଣମାନଙ୍କୁ ଯେତିକି ଦରକାର ତା ନମ୍ବର ଅନୁସାରେ ଆପଣମାନେ ସେତିକି ୟୁଜ୍ କରିପାରିବେ।
ସୋ ଗାଇଜ୍, ମୁଁ ଆଜି ବନାଉଛି ବାଦାମ ମିଲ୍କ ସେକ୍, ଯେଉଁଥିପାଇଁ କି ମୁଁ ଫାଷ୍ଟ ଗୋଟେ ଜାର୍ରେ, ଏଥିରେ ବ୍ଲେଡ୍ ବି ଅଛି, ତ ସେଇଥିରେ ମୁଁ କାଜୁ ଆଉ ଅଲମଣ୍ଡକୁ ପୁରା ଚପ୍ କରିଦେଉଛି। ଆଉ ଏଇଟା ହ୍ୟାଣ୍ଡ ବ୍ଲେଣ୍ଡରଟା ଏଥିରେ ମୁଁ ଆଟାଚ୍ କରିଦେଲି। ତ ଆଟାଚ୍ କରିକି ମୁଁ ଏବେ ତାକୁ ୟୁଜ୍ କରୁଛି। ତ ଏଇଟାର ଦୁଇଟା ମୋଡ଼୍ ଅଛି। ତ ଫାଷ୍ଟ ମୋଡ଼୍ରେ ଆପଣମାନେ ଚପିଂ କରିପାରିବେ, ମିକ୍ସିଂ କରିପାରିବେ, ପ୍ୟୁରି କରିପାରିବେ। ଆଉ ସେକେଣ୍ଡ ମୋଡ଼୍ରେ ନା ମିଲ୍କ ସେକ୍ କରିପାରିବେ, କ୍ରସିଂ ଆଇସ୍ କରିପାରିବେ। ଆଉ ଉପରେ ଆର ଅଛି ସ୍ପିଡ୍ ରେଗୁଲାର ଅଛି, ଯେମିତିକି 1 ଟୁ 5 ଭିତରେ ଆପଣମାନେ ଲୋ ଟୁ ହାଇ କରିପାରିବେ। ତ ବହୁତ ସୁନ୍ଦର ଭାବରେ ନା ପୁରା ଚପ୍ ହେଇଗଲା ବାଦାମ ଗୁଡ଼ାକ, ଆପଣମାନେ ଦେଖିପାରୁଥିବେ। ତ ଏଇଠି ମୁଁ ଏବେ ଗୋଟେ ପ୍ଲେଟ୍ରେ ଆକୁ କାଢ଼ିକିରି ରଖିଦେଉଛି। ତ ବହୁତ କମ୍ ସମୟ ଭିତରେ ପୁରା ଚପ୍ ହେଇଯାଉଛି। ସୋ ତାପରେ ମୋତେ ନଡ଼ିଆ ବି ମିଲ୍କ ସେକ୍ରେ ଦରକାର ଥିଲା। ତ ନଡ଼ିଆ ଏଇଠି ଖଣ୍ଡ ଖଣ୍ଡ କରି କାଟିକିରି ମୁଁ ପୁରା ମାନେ ଚପ୍ କରୁଛି। ତ ଏଇଟା ମୁଁ ଫାଷ୍ଟ ମୋଡ଼ ୟୁଜ୍ କରୁଛି ଚପ୍ କରିବାକୁ, ଯେଉଁଟାକି ଚପିଂ କରିବାରେ ହେଲ୍ପ କରିଥାଏ। ତ ଏଇଟା ମାନେ ଆରାମସେ କରିପାରିବେ। ସୋ ଗାଇଜ୍, ସେକେଣ୍ଡ ମୁଁ ଏବେ ବାନାନା ମିଲ୍କ ସେକ୍ ବନେଇବାକୁ ମୁଁ ଏବେ ଗୋଟେ ଜାର୍ରେ ଆଇସ୍ ନେଇଗଲି ଆଉ ବାନାନାର ଚୋପା ଛଡ଼େଇକି ନେଇଗଲି। ଆଉ ସେଇଥିରେ ଯେତିକି ସୁଗାର ଦରକାର ଥିଲା ସେତିକି ଆଡ଼୍ କରିଦେଲି। ତାପରେ ବ୍ଲାକ୍ ପେପର ପାଉଡ଼ର ପକାଇଦେଲି। ତାପରେ ଏଇଠିକିନା ହ୍ୟାଣ୍ଡ ବ୍ଲେଣ୍ଡରଟା ଆଟାଚ୍ କରିଦେଲି। ତ ତା ତଳକୁ ଦେଖନ୍ତୁ, ତିନିଟା ବ୍ଲେଡ଼୍ ମଧ୍ୟ ଲାଗିଛି। ତ ଏଇଠି ମୁଁ ଫାଷ୍ଟ ମୋଡ଼ଟା ୟୁଜ୍ କରୁଛି, ଯେଉଁଟାକି ମିକ୍ସିଂ କରିବାରେ ହେଲ୍ପ କରିବ। ତ ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପୁରା ବାନାନାଟା ମିକ୍ସ ହେଇଗଲା। ତାପରେ ମିକ୍ସ ହେଲା ପରେ ତାକୁ ଡିଆଟାଚ୍ କରିଦେଲି। ତାପରେ ସେଇଥିରେ ମିଲ୍କ ଯେତିକି ଦରକାର ମୋତେ ସେତିକି ଆଡ଼୍ କରିଦେଲି। ତାପରେ ଏଇଠି ୱିସ୍କର ସାହାଯ୍ୟରେ ତାକୁ ଏବେ ମୁଁ ମିକ୍ସ କରିଦେବି ଭଲରେ ପୁରା। ତ ଏଇଠି ମୋଡ଼ ୱାନ୍ରେ ମୁଁ ଏବେ ମିକ୍ସ କରୁଛି ବଢ଼ିଆ ଭାବରେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା 1-2 ମିନିଟ୍ ଭିତରେ ପୁରା ମିକ୍ସ ହେଇଗଲା। ତ ଏବେ ମୁଁ ଆମର ବାନାନା ମିଲ୍କ ସେକ୍ ପୁରା ରେଡ଼ି, ପୁରା ବାଦାମ ମିଲ୍କ ସେକ୍। ତ ଏବେ ମୁଁ ଗ୍ଲାସ୍ରେ କାଢ଼ିଦେଲି। ସେଇଥିରେ ମୁଁ ଯେଉଁ ଚପ୍ କରିଥିଲି ବାଦାମ, କାଜୁ, ସେଗୁଡ଼ା, ନଡ଼ିଆ ସବୁ ପକାଇଦେଲି। ସୋ ଏଥିରେ ଆପଣମାନେ ନା ଆଉ ବିଭିନ୍ନ ପ୍ରକାର, ଯେମିତି ପାଇନାପଲ୍ ହଉ, ୱାଟରମେଲନ୍ ହଉ, ଆପଲ୍ ଜୁସ୍ ହଉ, ସବୁ ପ୍ରକାର ଜୁସ୍ ଆପଣମାନେ କରିପାରିବେ। ତ ଏବେ ମୋର ବାଦାମ ମିଲ୍କ ସେକ୍ ରେଡ଼ି ହେଇଗଲା। ତ ଆମମାନେ ଏବେ ପିଉଛୁ ସମସ୍ତଙ୍କୁ ସର୍ଭ କରିକିରି। ତ ଚାଲନ୍ତୁ, ମିଲ୍କ ସେକ୍ର ଏନ୍ଜୟ ନେବା।
ସୋ ଗାଇଜ୍, ଆମର ଏବେ ମିଲ୍କ ସେକ୍ ହେରିକା ସବୁ ବନେଇକି ପିଇଦେଲୁ। ତ ବହୁତ ହି ଟେଷ୍ଟି ଟେଷ୍ଟି ପୁରା ମିଲ୍କ ସେକ୍ ବନା ହେଇଗଲା ଆମର। ତ ଏଥିରେ ଆପଣମାନେ ୱାଟରମେଲନ୍ ତ ମାନେ ଅନ୍ୟ ପ୍ରକାର ଜୁସ୍ ବି ଆପଣମାନେ ବନେଇ ପାରିବେ ଆଉ ତା ସହିତ ଏଗ୍ ୱିସ୍କ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଇ ସାହାଯ୍ୟରେ, ୱିସ୍କର ସାହାଯ୍ୟରେ ତ ସବୁ ଜିନିଷ ହେଇପାରିବ। କାରଣ ମୋତେ ତ ସବୁବେଳେ ନା ମାନେ ରୋଷେଇ ପତ୍ରରେ ବେଶୀ ଚପର ୟୁଜ୍ କରିବା, ମାନେ ୟୁଜ୍ କରେ ମୁଁ, ଆପଣମାନେ ଦେଖିଥିବେ। କାରଣ ଟିକେ ଟିକେ କାମରେ ନା ଟମାଟର, ପିଆଜ ଏମିତି ଟିକେ ଚପ୍ କରିଦେଲେ ଜଲ୍ଦି ଜଲ୍ଦି ଟିକେ ହେଇଯାଏ ତରକାରୀ ପତ୍ର। ତ ସେଥିପାଇଁ ଆଉ କେତେବେଳେ କେମିତି ଯଦି ହଠାତ୍ ମନ ହେଲା ଟିକେ ଜୁସ୍ ହେରିକା ପିଇବାକୁ, ତ ଏଇଟା ଆମର ହେଇଗଲା ନା, ତ ଏଥିରେ ସାଙ୍ଗେ ସାଙ୍ଗେ ବନେଇକି ପିଇଦେବା କଥା। ତ ବଢ଼ିଆ ଲାଗିଲା ଏଇ ପ୍ରଡ଼କ୍ଟଟା ମୋତେ। ଆର ସବୁ ଜିନିଷ ପୁରା ପରଫେକ୍ଟ ଅଛି। ଆଉ ଏଇଟା ଅଗାର ବ୍ରାଣ୍ଡର ନା ଏଇ ଯେଉଁ ଚପରଟା, ହ୍ୟାଣ୍ଡ ବ୍ଲେଣ୍ଡରଟା ପୁରା ପ୍ରିମିୟମଟା ବନା ହେଇଛି, ବହୁତ ହି ବଢ଼ିଆ ଲାଗିଲା। ଯଦି ଆପଣମାନଙ୍କୁ ଏଇ ମାନେ ହ୍ୟାଣ୍ଡ ଚପର ଆଣ୍ଡ ବ୍ଲେଣ୍ଡରଟା ଦରକାର, ଏହାର ଲିଙ୍କଟା ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସେଠି ଯାଇକି ଚେକ୍ କରିକି ଆରାମସେ।
ସୋ ଗାଇଜ୍, ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।